ଅସ୍ତରଙ୍ଗ ବ୍ଲକର ଶିଶୁଅ ଗ୍ରାମର କିଛି ଚାଷ ଜମିରେ ସମୁଦ୍ର ମାଡ଼ିଗଲା। ଆସନ୍ତାକାଲି ପୂର୍ଣ୍ଣିମା ଥିବାରୁ ଆଜି ସମୁଦ୍ର ଅଶାନ୍ତ ହୋଇ ଢେଉ ମାଡ଼ି ଯାଇଛି। ଅସ୍ତରଙ୍ଗ ବ୍ଲକର ତଣ୍ଡାଘର, ଉଦୟକଣି ସହ ବିଭିନ୍ନ ଗାଁର ଚାଷ ଜମିରେ ସମୁଦ୍ର ଢେଉ ମାଡ଼ି ଆସୁଥିବାରୁ ଯାହାଫଳରେ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି ଓ ଅନେକ ଚାଷ ଜମି ସମୁଦ୍ର ପାଣିରେ ମାଡ଼ି ରହିଛି ଏବଂ ଅନେକ ଚାଷ ଜମି ସମୁଦ୍ର ପାଣିରେ ନଷ୍ଟ ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ପୁରୀ ଜିଲ୍ଲା କାକଟପୁର ସବଡିଭିଜନରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ